ତତେ ମତେ କହିଲେ ଯେ ତୁ ଏଠି ରହିକି କାମ କରୁଛୁ ନା ବେଶ୍ୟାବୃତ୍ତି କରୁଛୁ, ଇଏ କରୁଛୁ।
2ଥର ଆସିକି ଏଠି ଗଣ୍ଡଗୋଳ କଲା।
ତତେ ମୁଁ ଏଠି ମାରିକି ପକେଇଦେମି, ତୁ କିସ କରିବୁ ମୋର କର, ଏମିତି ଧମକି। ରାଜଶ୍ରୀ ପଣ୍ଡା।
ଘର?
ଭେଲରା।
କଣ ଘଟଣା କୁହନ୍ତୁ ନା, ଥାନାକୁ ଆଣିଛନ୍ତି ସ୍ୱାମୀଙ୍କୁ?
ସେ ଆଜି ମୁଁ ବୁଲେଟ୍ ସୋରୁମରେ କାମ କରେ। ତ ମୁଁ ଯିବା ରାସ୍ତାରେ କି ସେ ଆମ ଭେଲୁରା ସନ୍ତୋଷପୁର ଛକ ପାଖରେ କି ସେ ମୋ ସାମ୍ନାରେ କି ଆସି ପହଞ୍ଚିଗଲେ। ଆସିକି ମୋ ସାଙ୍ଗର ବହୁତ ଭାଷା କହିଲେ, ଆଉ ତାପରେ ମୋତେ ପିଟା ମାରା କରୁଥିଲେ। ଆଉ ସେଇ ଟାଇମ୍ରେ ମୁଁ ତା ଭିତରେ ମୋ ମାମୁଁ ପାଖକୁ ମୁଁ ଫୋନ୍ ମାରିଲି। ମାମୁଁ ବି ଜଳେଶ୍ୱର ଟିକେ କିଛି କାମରେ ଆସିଥିଲେ। ତ ମୁଁ ଜଳେଶ୍ୱର ମାମୁଁ କତିକି ଫୋନ୍ ମାରିଲି, ମାମୁଁ ବି ସାଙ୍ଗେ ସାଙ୍ଗେ ପହଞ୍ଚିଲେ। ପହଞ୍ଚିବା ବେଳେ ମୋ ସାଙ୍ଗରେ ଯେ ମାରପିଟ କରୁଥିଲେ, ସେ ଯେ ମାମୁଁ ଆସି ମୋତେ ବଞ୍ଚେଇବାକୁ ଯାଇକି ତାଙ୍କର ଯେ ହାତ ସେ ଧରି ନଥିଲେ, ସେ ତାଙ୍କ ହାତଟାକୁ ମୋଡ଼ିକି ଭାଙ୍ଗିଦେଲେ।
କାହିଁକି ଏମିତି କଲେ? କାହିଁକି ଆଜି ଆପଣ ତାଙ୍କ ସ୍ତ୍ରୀ?
ଆଜ୍ଞା।
ସେ ଏମିତି କାହିଁକି କଲେ ଆଜି?
ଆଜି ଆମର 5 ବର୍ଷ ହେଲା କେସ୍ ଚାଲିଛି। ଭୋଗରାଇ କୋର୍ଟରେ ବି କେସ୍ ଚାଲିଛି, ବସ୍ତା କୋର୍ଟରେ ବି କେସ୍ ଚାଲିଛି, ବାଲେଶ୍ୱରରେ ବି କେସ୍ ଚାଲିଛି। ତାପରେ ବି ସେ ମୋତେ ଫୋନ୍ ଫାନ୍ କରିକି ଏରକ ଧମକାନ୍ତି ଯେ ତୋ ବାପ ଘର ଅଛୁ, ତୋର କେ ତୁ ଆଉ କେରକ ଚଳିବୁ, ଇଏ କରିବୁ, ଏମିତି ବହୁତ ଭାଷା ଭାଷା ବି କୁହନ୍ତି। ତ ସେ ଯେମିତି ଜାଣିଲେ ଯେ ମୁଁ
ଆଜି କୋଉ ଉଦ୍ଦେଶ୍ୟରେ ଆସିଥିଲେ ସେ?
ସେ ସେଇ ପିଟାମାରା, ତତେ ମୋତେ କହିଲେ ଯେ ତୁ ଏଠି ରହିକି କାମ କରୁଛୁ ନା ବେଶ୍ୟାବୃତ୍ତି କରୁଛୁ, ଇଏ କରୁଛୁ, ତତେ ମୁଁ ଏଠି ମାରିକି ପକେଇଦେମି, ତୁ କିସ କରିବୁ ମୋର କର, ଏମିତି ଧମକେଇଲେ।
ତାପରେ ଆପଣ କଣ କଲେ ତାଙ୍କୁ?
ଆଉ ତାକୁ ସେଇ ମାମୁଁ ସାଙ୍ଗରେ ଯେମିତି ଏମିତି ଝଗଡ଼ା ଝାଟି ଚାଲିଥିଲା, ମାରପିଟ ଚାଲିଥିଲା, ସେଇ ସମୟରେ ମୋ ବାପା ମା ଖବର ପାଇକି ଆସିଲେ। ତ ସେଇଠୁ ତାଙ୍କୁ ଆଣିକି ଥାନାରେ ଦିଆହେଇଛି, ବସ୍ତା ଥାନାରେ।
କଣ ଚାହିଁବେ ଆପଣ?
ମୋତେ ନ୍ୟାୟ ଦରକାର। ଆଉ ଏତେ ଆଜି 5-6 ବର୍ଷ ହେଲା କେସ୍ କଲିଣି, କିଛି ନ୍ୟାୟ ମିଳିନାହିଁ ଏତେ ପର୍ଯ୍ୟନ୍ତ। ତ ମୋତେ ନ୍ୟାୟ ଦରକାର।
ଘରେ ରହୁଛି ହେଲା 5 ବର୍ଷ ହେଲା ବାରମ୍ବାର କେସ୍ କରିକି 2ଥର ଆସିକି ଏଠି ଗଣ୍ଡଗୋଳ କଲା, ଝିଅକୁ ପିଟା ମାରା କଲା ଆମ ଘର ପାଖର। ସେଟାରେ ବି ଥରେ ଅଣ୍ଡରଟେକିଂ ଲେଖିକି ଗଲା। ଥରେ ଥାନାରେ ବି ଆମେ ଧରିକି ଦେଇଛେ। ତା ଭେଣେଇ ବି ଆସିକି ଗଣ୍ଡଗୋଳ କଲା, ଇଏ ବି ଗଣ୍ଡଗୋଳ କଲା। ଆମେ ଏଇ ବସ୍ତା ଥାନାର କେସ୍ ହେଇଥିଲା, ସେ କେସ୍ ବି କୋର୍ଟରେ ଚାଲିଛି। ମେଣ୍ଟେନାନ୍ସ ବି ଡିଗ୍ରୀ ହେଲା, ମେଣ୍ଟେନାନ୍ସ ବି ଦଉନି। ଲୁଚିକି କୋର୍ଟକୁ ଟୋଟାଲ ଆସେନି, ଗୁଆର ଲୁଚିକି ରୁହେ। ଝିଅମାନଙ୍କ ସାଙ୍ଗରେ ମେଳରେ ମଦ ଖାଇ ଗୁଆରେ ରୁହେ।
ଆଜି ଘଟଣା କଣ?
ଆଜି ଘଟଣା ହେଉଛି, ଝିଅ ଆମର ବୁଲେଟ୍ ସୋରୁମର କାମ କରେ। ତା ଛୁଆଟା ଅଛି, ତାକୁ ତ ପାଳିବ। ବୁଲେଟ୍ ସୋରୁମ୍ କାମ କରିକି ସେ ଚଳେ। ସିଏ ସୋରୁମକୁ ସ୍କୁଟିରେ ଯାଏ, ସନ୍ଧ୍ୟାବେଳେ ସ୍କୁଟିରେ ଆସେ। ଆଜି ସୋରୁମକୁ ଗଲାବେଳେ ରାସ୍ତାରେ କେଇଠି ଛକିକି ଥିଲା, ଆମ ଭେଲୁରା ଟୋଲଗେଟ୍ ମଝିରେ ଯାଇ ନେଇଛି, 60 ନମ୍ବର ନେଇଛି ଉପରେ ତାକୁ ଟାଣା ଘୋଷରା କରି ପିଟାମରା କରି ସେଠି ତାକୁ ଅଟକିକି ହେଲା। ଯେତେବେଳେ ଅଟକିଛି, ତା ମାମୁଁକୁ ସେ ଫୋନ୍ କରିଦେଇଛି। ତା ମାମୁଁ ଜଳେଶ୍ୱରରେ ଥିଲା, ପହଞ୍ଚିଗଲା ସାଙ୍ଗେ ସାଙ୍ଗେ ଆସିକି। ତା ମାମୁଁ ଯେତେବେଳେ ଭାଣିଜିକି ହେରିକା ପିଟାମରା କଲା, ସେ ଯେତେବେଳେ ଭାଣିଜିକି ବଞ୍ଚିତେ ଗଲା, ତା ମାମୁଁ ହାତଟାକୁ ଧରିନେଲା। ତା ମାମୁଁ ହାତଟା ଆଗରୁ ସର୍ଜରୀ ହେଇଥିଲା, ହାତଟା ଭାଙ୍ଗିଦେଲା। ତା ମାମୁଁ ହାତଟା ଭାଙ୍ଗିଦେଲା। ତାପରେ ଆମେ ପହଞ୍ଚିଗଲେ ଘରୁ ଯାଇକି ଶୁଣିକି, ଆମେ ଯାଇକି ତାକୁ ଯାହା ହଉ ଧରାଧରି କରିକି ଥାନାରେ ଆସିକି ପହଞ୍ଚିଲେ।
କଣ ଚାହୁଁଛନ୍ତି?
ଆମେ ଚାହୁଁଛେ ନ୍ୟାୟ ମିଳୁ। ଆମେ ଏତେ ବର୍ଷ।
ତାଙ୍କ ଘର କୋଉଠି, ନା କଣ?
ତାଙ୍କ ଘର ଭୋଗରାଇ ଥାନା ପିଠାପୁରା। କମଳକାନ୍ତି ପଣ୍ଡା। ରବୀନ୍ଦ୍ର ପଣ୍ଡା।
ଦେଇକି ଏବେ କଣ କଲେ ଆପଣ ଥାନାରେ?
ଥାନାରେ ସାର୍ ତ ଆମକୁ ବସେଇ ରଖିଛନ୍ତି। ତାପରେ ଧନ୍ୟବାଦ ଦେବା କଥା, ସାର୍ କିଛି ବି ସେରକ ଇଏ କରୁନଥିଲେ। ଆଉ ଆମେ ଏଫଆଇଆର୍ ଦେଇଛେ ଆଜିକା ଘଟଣାର। ଆଉ ଧନ୍ୟବାଦ ଦେବା କଥା, ପ୍ରତାପ ନନା ନିଜେ ଫୋନ୍ କଲେ, ସାର୍ଙ୍କ ସାଙ୍ଗରେ କଥା ହେଲେ। ସାର୍ ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କୁ କୋର୍ଟ ଚାଲାଣ କରିବେ।